ମାହାଙ୍ଗାରେ ବଡ଼ ହଙ୍ଗାମା। ହାର୍ଡକୋର ଡକାୟତଙ୍କୁ ଗିରଫ କରିବାକୁ ଯାଇ ଡକାୟତ ପରିବାର ଓ ମାହାଙ୍ଗା ପୋଲିସ ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ତିଲଙ୍ଗାରେ ଦେଖିବା ପାଇଁ ମିଳିଛି ଏଭଳି କିଛି ଦୃଶ୍ୟ। କୁଖ୍ୟାତ ଅପରାଧୀ ଦୈତାରୀ ଦାସ ଘରକୁ ଆସିଥିବା ଖବର ପାଇ ମାହାଙ୍ଗା ପୋଲିସ ତାଙ୍କୁ ଗିରଫ କରିବା ପାଇଁ ତାଙ୍କ ଘରକୁ ଯାଇଥିଲେ। ଆଉ ଏହି ସମୟରେ ପୋଲିସକୁ ଅଟକାଇଥିଲେ ଦୈତାରୀଙ୍କ ପରିବାର ଲୋକେ। ମଝି ରାସ୍ତାରେ ପୋଲିସକୁ ଠେଲାପେଲା କରିଥିଲେ। ଏପରିକି ଦୈତାରୀଙ୍କ ସ୍ତ୍ରୀ ଏବଂ ସମ୍ପର୍କୀୟ ପୋଲିସକୁ ଅଟକାଇବାକୁ ଯାଇ ଘେରି ଯାଇଥିଲେ ଏବଂ କିଛି ସମୟ ଧରି ରାଜରାସ୍ତାରେ ହାଇଡ୍ରାମା ଦେଖିବା ପାଇଁ ମିଳିଥିଲା। ଆଉ ପୋଲିସ ମଧ୍ୟ ନାକେଦମ ହେବାକୁ ପଡ଼ିଥିଲା। ଆଉ କିଛି ସମୟ ହଙ୍ଗାମା ପରେ ଦୈତାରୀଙ୍କୁ ଗିରଫ କରିଛି ପୋଲିସ ଆଉ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଦୈତାରୀଙ୍କ ବିରୋଧରେ ମାହାଙ୍ଗା ଥାନାରେ ଏକାଧିକ ଅପରାଧିକ ମାମଲା ରହିଛି ଏବଂ ପୋଲିସକୁ ଅନେକ ସମୟରେ ଚକମା ଦେଇ ଏହି ଅପରାଧୀ ଦୈତାରୀ ଫେରାର ଥିଲା ଏବଂ ତା ନାଁରେ ମଧ୍ୟ ଅନେକ ମାଳ ମାଳ ଅଭିଯୋଗ ରହିଛି। ଯେଉଁ କଥା ପୋଲିସ କହୁଛି, ଯେତେବେଳେ ପୋଲିସକୁ ଚକମା ଦେବା ପାଇଁ ଘରେ ଆସି ପହଞ୍ଚିଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ଖବର ପାଇ ତାଙ୍କୁ ଧରିବା ପାଇଁ, ତାଙ୍କୁ ଗିରଫ କରିବା ପାଇଁ ଘରକୁ ଯାଇଥିଲେ। ସେହି ସମୟରେ ଦୈତାରୀଙ୍କ ସମ୍ପର୍କୀୟ, ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ ଯେ ମହିଳା କିଭଳି ଭାବରେ ଦୈତାରୀଙ୍କୁ ଘେରିକି ରହିଛନ୍ତି, ପୋଲିସକୁ ଜିମା ଦେବା ପାଇଁ ଛାଡ଼ୁନାହାନ୍ତି ଏବଂ ପୋଲିସ କର୍ମଚାରୀଙ୍କ ସହିତ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି ଏବଂ ଦୃଶ୍ୟ କୋଉଠି ନା କୋଉଠି ଏବେ ଭାଇରାଲ ହେବାର ଲାଗିଛି। ମଝିରେ ଦୈତାରୀ ଆଉ ତାଙ୍କ ଚାରିପାଖରେ ତାଙ୍କ ସମ୍ପର୍କୀୟ ଆଉ ନଛୋଡ଼ ବନ୍ଧା ଯେ ସେମାନେ ଦୈତାରୀକୁ ଛାଡ଼ିବା ପାଇଁ ଚାହୁଁନାହାନ୍ତି। ଅନ୍ୟପଟେ ପୋଲିସ ଶେଷରେ ବିଫଳ ହୋଇଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଦୈତାରୀଙ୍କୁ ପୋଲିସ ଥାନାରେ ଅଟକ ରଖି ପଚରା ଉଚରା କରୁଛି। ଏହି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଶିବାନୀ କୁମାର ଆମ ସାଲେପୁର ପ୍ରତିନିଧି ସାମିଲ ହେଉଛନ୍ତି। ଶିବାନୀ, କ'ଣ ପ୍ରକୃତରେ ଘଟଣାକ୍ରମ ଥିଲା ଏବଂ କାହିଁକି ପୋଲିସକୁ ନାକେଦମ ହେବା ପାଇଁ ପଡ଼ିଥିଲା?
ଦେଖନ୍ତୁ, ଯାହା ଦେଖୁ ଭିଡିଓ ଯୋଉଟା ଭାଇରାଲ ହଉଛି ଯେ ଗତକାଲିର ଭିଡିଓ, ଯେତେବେଳେ କି ଆମର କେନ୍ଦ୍ରାପଡା ଜିଲ୍ଲା ଡେରାବିଶ ଥାନାର ତିଲଙ୍ଗ ଗାଁର ଯିଏ ରହିଥିଲେ, ହାର୍ଡକୋର କ୍ରିମିନାଲ ଯିଏ ରହିଥିଲେ ଦୈତାରୀ ଦାସ, ତାଙ୍କ ନାଁରେ ପାଖାପାଖି ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି, ଅପରାଧିକ ମାମଲା ରହିଛି। ତାଙ୍କୁ ଧରିବା ପାଇଁ ମାହାଙ୍ଗା ପୋଲିସ ତାର ଯୋଉ ଆରମ୍ଭ କରିଥିଲେ ତାର ପ୍ରକ୍ରିୟା ଏବଂ ଯେତେବେଳେ ସେ ଜାଣିବାକୁ ପାଇଥିଲେ ଯେ ସେ ଗତକାଲି ଘରକୁ ଆସିଥିଲେ, ତେବେ ସେ ତାଙ୍କୁ ଜାଣିବା ପାଇଁ ପାଇସାରିଲା ପରେ ତାଙ୍କୁ ଗିରଫ କରିବା ପାଇଁ ତାଙ୍କୁ ଯାଇଥିଲେ। ତେବେ ଯେତେବେଳେ ସେ ତାଙ୍କୁ ଗିରଫ କରିବା ପାଇଁ ଯାଇଥିଲେ, କାହିଁକିନା ପୋଲିସ ସେତେବେଳେ ସିଭିଲ ଡ୍ରେସରେ ସେ ସ୍ଥାନକୁ ଯାଇଥିଲେ, ତେବେ ପୋଲିସ ସିଭିଲ ଡ୍ରେସରେ ଯାଇଥିବା ଯୋଗୁଁ ଯେତେବେଳେ ତାଙ୍କ ପରିବାର ଲୋକ ଦେଖିଲେ ଯେ ଯୋଉ ତାଙ୍କ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ଦୈତାରୀ ଦାସ, ତାଙ୍କୁ କେହି ଜଣେ ଧରିକିନା ନେଇଛନ୍ତି, ତେବେ ତାଙ୍କ ପରିବାର ଲୋକ ତାଙ୍କୁ ବିରୋଧ କରିଥିଲେ। ପରେ ସେମାନେ ଥାନାରୁ ଆସିବା କହିଥିବା ବେଳେ ତାଙ୍କୁ ମଧ୍ୟ ତାପରେ ପରିବାର ଲୋକ ବିରୋଧ କରିଥିଲେ। ତେବେ ଏହାର ଏଇ ଯୋଉ ସିଚୁଏସନ ରହିଥିଲା, ରାସ୍ତା ମଝିରେ ଗୋଟା ପ୍ରକାର କହିପାରିବା ହାଇ ପ୍ରୋଫାଇଲ ଗୋଟେ ଡ୍ରାମା ଚାଲିଥିଲା, ଯାହାର ଭିଡିଓ କି ପାଖାପାଖି ସୋସିଆଲ ମିଡିଆରେ ଭାଇରାଲ ହବାର ଲାଗିଥିଲା।
କିନ୍ତୁ ଦୈତାରୀଙ୍କ ନାଁରେ ସବୁ କ'ଣ ସବୁ ଅଭିଯୋଗ ରହିଥିଲା ପୋଲିସ କହୁଛି?
ଦେଖନ୍ତୁ, ପୋଲିସ ପକ୍ଷରୁ ଯାହା ସୂଚନା ଆସିଛି, ଦୈତାରୀ ହଉଛି ବହୁତ ବଡ ହାର୍ଡକୋର କ୍ରିମିନାଲ। କେବଳ ତା ନାଁରେ ଯେ ମାହାଙ୍ଗା ଥାନାରେ ମାମଲା ରହିଛି ତାହା ନୁହେଁ, ତା ଥାନାରେ ଡେରାବିଶ ଥାନାରେ ମାମଲା ରହିଛି, ମାହାଙ୍ଗା ଥାନାରେ ମାମଲା ରହିଛି, ଆଖପାଖର ବିଭିନ୍ନ ଥାନାରେ ତା ନାଁରେ ବିଭିନ୍ନ ପ୍ରକାର ମାମଲା ରହିଛି। ତେବେ ସେ କେବଳ ଯେ ମାହାଙ୍ଗା ପୋଲିସ ତାକୁ ଖୋଜୁଥିଲା ତାହା ମଧ୍ୟ ନୁହେଁ, ତାକୁ ସବୁ ପୋଲିସ ମଧ୍ୟ ଖୋଜୁଥିଲେ, କିନ୍ତୁ ମାହାଙ୍ଗା ପୋଲିସ ତାକୁ ଯେହେତୁ ଟ୍ରାପରେ ରଖିଥିଲେ,
ନିଶ୍ଚିତ ଭାବରେ ପୋଲିସ ତାକୁ ରାଡାର ଭିତରେ ରଖିଥିଲା ଏବଂ ଯେତେବେଳେ ତାଙ୍କ ଘରେ ପହଞ୍ଚିଥିଲା ସେହି ସମୟରେ ପୋଲିସ ଚଢ଼ାଉ କରିଥିଲା ଏବଂ ତାଙ୍କୁ ଗିରଫ କରିବା ପାଇଁ ମଧ୍ୟ ଚେଷ୍ଟା କରୁଥିଲା, କିନ୍ତୁ ଦୃଶ୍ୟ ମଧ୍ୟ ଅଲଗା ଆସିଥିଲା ଏବଂ ପୋଲିସକୁ ମଧ୍ୟ ନାକେଦମ ହେବା ପାଇଁ ପଡ଼ିଛି। ବହୁତ ବହୁତ ଧନ୍ୟବାଦ ଶିବାନୀ ଆପଣଙ୍କର ତମାମ ଆଲୋଚନା ପାଇଁ।